ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଏଠି ଅଣ୍ଡା ବିରିୟାନୀ କେମିତି କରୁଛି। ମୁଁ ଏଠି ଅଣ୍ଡା ନେଇଛି 5ଟା, ଆଳୁ ବି ଚୋପା ଛଡ଼େଇ ଦେଇ ବସେଇ ଦେଇଛି, ଅଣ୍ଡା ଆଳୁ ସିଝିଯିବା ପାଇଁ ବସେଇଦେଲି। ମୁଁ ଏଠି 2 କପ୍ ଚାଉଳ ନେଇଛି, ବିରିୟାନୀ ଚାଉଳ ଏମିତିଆ କପ୍ରେ 2 କପ୍। ମୁଁ ଏଠି ଅଧଘଣ୍ଟା ବତୁରେଇ ଦେଲି ପାଣି ଦେଇକି, ଚାଉଳଟା ଭେଦିଯିବ। ଅଣ୍ଡା ଆଳୁ ବି ଏଠି ମୋର ସିଝି ଆସିଲାଣି, ଫୁଟିଲାଣି। ଅଣ୍ଡାର ଚୋପା ଛଡ଼େଇଦେବା। ମୁଁ ଏଠି ଚାଉଳ ଫୁଟିବା ପାଇଁ ପାଣି ବସେଇଛି, ଭାତ ହେବ ଅଧା। ଚାଉଳ ଏଠି ଧୋଇ ଦେଇଛି। ତା ଦେହରେ ସବୁ ଗୋଟା ମସଲା ପକେଇଲି, ତେଜପତ୍ର, ଷ୍ଟାର କଢ଼, ମରିଚ, ଲବଙ୍ଗ, ଇଏ ଧନିଆ ପତ୍ର, ପୋଦିନା ପତ୍ର ସବୁ ପକେଇଛି। ଚାଉଳ ମୋର ଅଧା ଫୁଟି ଆସିଲାଣି। ଭଲସେ ସିଝି ନଥିବ, ଭାତ ହେଇନଥିବ, ଦର ଫୁଟି ଚାଉଳ, ତାକୁ ଛାଣିଦେବା ସେମିତି ଛଣାରେ, ଜାଲଚୁଟିରେ ମୁଁ ଛାଣିଦେଲି। ମୁଁ ଏଠି ମସଲା ପାଇଁ ସବୁ ସଜାଡ଼ି ଦେଇଛି। ମୁଁ ଏଠି ଆଳୁ ସିଝି ଯାଇଛି, ତାକୁ ଭାଜି ଦେଉଛି ତେଲରେ। ଆଳୁକୁ ଭାଜିଦେବା। ଆଳୁ ପକେଇଲେ ଚଳିବ, ନ ପକେଇଲେ ଚଳିବ। ମୁଁ ସେ ଆଳୁ ବି ହେଇ ଆସିଲାଣି, ମୁଁ ତା ଦେହରେ ଅଣ୍ଡା ଏଠି ନେଲି। ଅଣ୍ଡାକୁ ସେ କରେ ଟିକେ ଭାଜିଦେବା ତେଲରେ। ଅଣ୍ଡା ଆଳୁରେ ଟିକେ ଲୁଣ ହଳଦୀ ମିଶିବ ବୋଲି ମୁଁ ତେଲରେ ଟିକେ ପକେଇଦେଲି ଲୁଣ ହଳଦୀ, ଭଲ କଲର୍ ଦେଖାଯିବ ବି ହଳଦୀ ହଳଦୀ। ଅଣ୍ଡା ଆଳୁ ଟିକେ ଭାଜି ଆସିବ, କାଢ଼ିଦେବା ଏଥର। ଏଥର ଅଣ୍ଡା ଆଳୁ କାଢ଼ିଦେଲି। ତା ଦେହରେ ବଳକା ତେଲରେ ପିଆଜ ନେଲି, ପିଆଜ ଭାଜିଦେବା। ପିଆଜ ହେଇ ଆସିଲେ ପିଆଜ ମୋର ଏଠି ବ୍ରାଉନ୍ କଲର୍ ହେଇ ଆସିଲାଣି। ତା ଦେହରେ ସବୁ ଯେଉଁ ମସଲା ମୁଁ ନେଇଥିଲି, ଗୋଟା ମସଲା ଆଉ ଅଦା ରସୁଣ ଟମାଟର ବାଟି ଦେଇଛି, ତାକୁ କଷିଦେବା। ମସଲା ଟିକେ ମୋର ଏଠି କଷି ଆସିଲାଣି। ମୁଁ ଟିକେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଇଏ ହେଲା ମାଛ ମସଲା, ଅଣ୍ଡା ମସଲା, ତାପରେ ଇଏ ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, କଞ୍ଚା ଲଙ୍କା ଭଲ ଟେଷ୍ଟ ଲାଗିବା ପାଇଁ, ଭଲ ବାସ୍ନା ହେବା ପାଇଁ କଞ୍ଚା ଲଙ୍କା ନେଲି। ଏ ଯେଉଁ ଦେଶୀ ଧନିଆ ପତ୍ର, ଏ ପୋଦିନା ପତ୍ର, ଭଲ ବାସ୍ନା ହେବା ପାଇଁ ପୋଦିନା ପତ୍ର ନେଇଗଲି ଏକାଥରେ। ଧନିଆ ପତ୍ର, ପୋଦିନା ପତ୍ର ମସଲାରେ କଷିଦେଲେ ଭଲ ବାସ୍ନା ହେବ। ଇଏ ଗରମ ମସଲା ଖଣ୍ଡ, ଟିକେ ଗରମ ମସଲା ନେଇଛି।
ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ ନେଲି।
ଗରମ ମସଲା ହେଲା ମରିଚ, କାଠ ମସଲା, ଷ୍ଟାର କଢ଼ ସବୁ ଛେଚି ଦେଇଥିଲି, ତାକୁ ଦେଇଦେଲି ଭଲ ବାସ୍ନା ହେବା ପାଇଁ।
ଲୁଣ ନେଇଛି, କଷିଦେବା।
ପୁରା ଭଲ ବାସ୍ନା ହେଉଥିଲା। ଇଏ ଦହି କିଛି ଦେଇଦେଲି। ମସଲାରେ ଦହି ଟିକେ କଷିଦେବା। ପୁରା ଭଲ ବାସ୍ନା ହେଉଥିଲା। ମସଲା ବି ଭଲ କଷି ଆସିଲାଣି, ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ତେଲ ଛାଡ଼ିଗଲାଣି, ମସଲା ହେଇ ଆସିଲାଣି। ତା ଦେହରେ ଏଥର ଅଣ୍ଡା ଆଳୁ ଟିକେ ଭାଜିଦେବା। ଅଣ୍ଡା ଆଳୁ ଭାଜି ହେଇଗଲା। ମୁଁ ତା ଦେହରେ ଦର ଫୁଟି ଭଳିଆ ଚାଉଳ ରଖିଦେଲି, ମାନେ ଭାତ ହେଇନି, ଆହୁରି କେତେ ସମୟ ଭାତ ହେବ। ମୁଁ ତାକୁ ଅଧା ଫୁଟା ଭାତ ଦେଇଦେଲି ଏଥିରେ।
ଟିକେ ପାଣି ଦେଇଦେବା। ତ ଭାଜିଦେଲି। ପାଣି ଦେଇ ଘୋରେଇ ଦେବା, ଆଉ ଟିକେ ଭାତ ଫୁଟିଯିବ, ମସଲା ବି ତା ଦେହରେ ସିଝିଯିବ। ଘୋରେଇ ଦେବା ଟିକେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଇ ହେଇ ଆସିଲାଣି। ଏଥର ଆମର ଏଗ୍ ବିରିୟାନୀ ରେଡ଼ି। ସାଙ୍ଗମାନେ କିଏ ଖାଇବେ ଆସନ୍ତୁ। ପୁରା ଟେଷ୍ଟି ହେଇଥିଲା ଏଗ୍ ବିରିୟାନୀଟା। ତାଥିରେ ଘିଅ ପକାଇଲେ ଚଳିବ, ନ ପକାଇଲେ ଚଳିବ। ମୁଁ ଘିଅ ଦେଇନଥିଲି, କାଢ଼ିଦେଲି। ରେଡ଼ି। ମାନେ ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। Thank you. Jay Jagannath ସାଙ୍ଗମାନେ।